ଯୁକ୍ତ ଦୁଇ ବିଜ୍ଞାନ ବାଣିଜ୍ୟ ପରୀକ୍ଷାରେ ବରଗଡ଼ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସଫଳତା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ବାଣିଜ୍ୟ ପରୀକ୍ଷାରେ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ର ଅନ୍ୱେଷ ସାହୁ ବିଜ୍ଞାନରେ 574 ମାର୍କ ଏବଂ ଦୀପକ ମେହେର ବାଣିଜ୍ୟରେ 566 ନମ୍ବର ରଖି କଲେଜରେ ଟପର ହୋଇଛନ୍ତି। ବିଜ୍ଞାନରେ 10 ଜଣ ଛାତ୍ରଛାତ୍ରୀ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ବେଳେ 32 ଜଣ 80%ରୁ ଉର୍ଦ୍ଧ୍ୱ ମାର୍କ ଏବଂ 201 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। କଲେଜ ଅଡିଟୋରିୟମଠାରେ ବିକାଶ ଗ୍ରୁପ୍ ଚେୟାରମ୍ୟାନ୍ ଡି ମୁରଲୀକ୍ରିଷ୍ଣା ଏବଂ ଡି ନାଗେଶ୍ୱର ରାୟଙ୍କ ସମେତ କଲେଜର କର୍ତ୍ତୃପକ୍ଷ ଉପସ୍ଥିତ ରହି କୃତିତ୍ୱ ହାସଲ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
+2 ବୋର୍ଡ଼ ଏକ୍ଜାମ୍ରେ 574 ମାର୍କ ରଖିଛି, 95.66% ସାଇନ୍ସରେ, ଏବଂ ମୁଁ ଏଥିପାଇଁ ବହୁତ ଖୁସି ଅଛି ଆଉ ପ୍ରଶାସନିକ ଅଧିକାରୀ ହେବାର ଲାଗି ଲକ୍ଷ୍ୟ ରଖିଛି। ମୁଁ ବିକାଶର ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ୍ ଲାଗି ଏତେ ସଫଳତା ପାଇଛି। ସମସ୍ତେ କଠିନ ପରିଶ୍ରମ କରନ୍ତୁ ଏବଂ ନିଶ୍ଚୟ ସଫଳତା ପାଇବ ଯେବେ ହେଲେ।
ବିକାଶ ଯିଏ ପଢ଼ି ସମସ୍ତେ ମେହନତ କରସନ୍, ଆମେ ବହୁତ ମେହନତ କରିଛୁଁ ଆଉ ଆମର ସବୁ ସାର୍ ମ୍ୟାମ୍ ବି ବହୁତ ମେହନତ କରସନ୍, ତ ହେଥିଲାଗି ଆଜି ରେଜଲ୍ଟ ଆସିପାରିଛି ସମଗ୍ର। ଜୁନିୟର ସାର୍ ଗୋଟେ କଥା କହମି କି ସାର୍ ମ୍ୟାମ୍ ବିକାଶ ଯେନ୍ ଯେନ୍ସି ବି କଥା କହୁଛନ୍, ଖାଲି ସାର୍ ମ୍ୟାମ୍ଙ୍କର କଥା ମାନିକି ଚଳିଲେ ସମସ୍ତେ ଭଲ ମାର୍କ ଆଣିପାରିବେ।
ଏଥର ଏକ୍ଜାମ୍ ଟିକେ ଡିଫିକଲ୍ଟ ଲାଗୁଥିଲା, ଏକ୍ଜାମ୍ ହେବା ନା ହେବା କହୁଥିଲେ, ଫିର୍ ହେଲା ବେଲେ ଫିର୍ ବି ଟିକେ ଡିଫିକଲ୍ଟ ଲାଗୁଥିଲା। ଭଲ୍ ହେଇଛେ ଏକ୍ଜାମ୍। ବିକାଶ ହାୟର ସେକେଣ୍ଡାରୀ ସ୍କୁଲ ଭଲ୍ ଆକ୍ଟିଭିଟି ଥିଲା, ଯାହା ଡାଉଟ୍ ହେଲେ ସେଟା ବତେଇ ଦଉଥିଲେ, ଡବଲ୍ ଟ୍ରିପଲ୍ ବି ସେ ରିଭିଜନ୍ କରଉଥିଲେ।
ଦେଖନ୍ତୁ, ଏଥର ରେଜଲ୍ଟ ବହୁତ ଭଲ ହେଇଛି। ଆମର ପଶ୍ଚିମ ଓଡ଼ିଶାରେ ସେକେଣ୍ଡ ଟପର ବିକାଶ ଅନ୍ୱେଷ ହେଇଛି 574 ମାର୍କସ୍ ରଖି। ତା ସାଙ୍ଗରେ 10ଟା ଛୁଆ 90% ଏବଭ ଛୁଆ ରଖିଛନ୍ତି ଆଉ 90% ଉର୍ଦ୍ଧ୍ୱ ଛୁଆ ଫାର୍ଷ୍ଟ ଡିଭିଜନ ରଖିଛନ୍ତି ୱିଥ୍ 100% ପାସ୍। ଏଇଟା ବିକାଶର ହେଉଛି one of the best result ଗତ 20 ବର୍ଷ ଭିତରେ। ଏଥିପାଇଁ ଆମେ ସମସ୍ତେ ବହୁତ ଖୁସି। ମୁଁ ସବୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ତାଙ୍କୁ ନେଇକି ନିଜକୁ ବହୁତ ଗର୍ବ ବି ଲାଗୁଛି।